ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କ ସମେତ 4 ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ କଲା ଆବେଦନ। ପ୍ରଥମ ଦଫା ରିମାଣ୍ଡରେ ମିଳିଛି ଅନେକ ସୁରାଗ। ପାକିସ୍ତାନରେ ବଡ ଓଲଟପାଲଟ। ଇମ୍ରାନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ ପରେ ସଂସଦ ଭଙ୍ଗ କଲେ ରାଷ୍ଟ୍ରପତି। 90 ଦିନ ଭିତରେ ନିର୍ବାଚନ କରାଇବାକୁ ନିର୍ଦ୍ଦେଶ। ଇଲେକ୍ସନ ପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ଇମ୍ରାନଙ୍କ ଅପିଲ। ନିଷ୍ପତ୍ତି ପ୍ରତିବାଦରେ ସୁପ୍ରିମକୋର୍ଟ ଯିବେ ବିରୋଧୀ। ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ତନାଘନା। ତଦନ୍ତ ପାଇଁ 2 ଜଣିଆ କମିଟି ଗଠନ କଲା ଶ୍ରୀମନ୍ଦିର ପ୍ରଶାସନ। 4 ଜଣଙ୍କୁ ଚାଲିଛି ଜେରା। ଉନ୍ନୟନ ପ୍ରଶାସକ କହିଲେ ଭାଙ୍ଗିଛି 40 ଚୁଲା, ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ପାହାଳ ନିକଟ ଗାଡ଼ି ସୋରୁମରେ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଲାଗିଥିବା ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଚାଲିଛି କ୍ଷୟକ୍ଷତିର ଆକଳନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। 6 ତାରିଖରେ ହୋଇପାରେ ଘୂର୍ଣ୍ଣିବଳୟ ସୃଷ୍ଟି। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଏବଂ ଆଇସିସି ମହିଳା ବିଶ୍ୱକପ୍ କ୍ରିକେଟ, ଇଂଲଣ୍ଡକୁ ହରାଇ ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। 357 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 285ରେ ଇଂଲଣ୍ଡ ଅଲ୍ ଆଉଟ୍। ସପ୍ତମ ଥର ପାଇଁ କଙ୍ଗାରୁ ମହିଳା ଦଳ ଜିତିଲା ବିଶ୍ୱକପ୍।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ।